MS Odia creation ସ୍ୱାଗତ। ଆଜି ମିତ୍ରତାର ସଂକ୍ଷିପ୍ତ ଉତ୍ତର ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନ ମୂଲ୍ୟ 2 ନମ୍ବର। ଲେଖା ଓ ଲେଖକ ସୂଚନା ପାଇଁ 1 ନମ୍ବର ଏବଂ ଉତ୍ତର ପାଇଁ 1 ନମ୍ବର ରହିବ। ସୁଗ୍ରୀବ କାହିଁକି ବାଳିକୁ ଡରୁଥିଲେ? ବିଷୟ ମିତ୍ରତା, ଲେଖକ ଉପେନ୍ଦ୍ର ଭଞ୍ଜ। ମିତ୍ରତାର ରଚୟିତା ଉପେନ୍ଦ୍ର ଭଞ୍ଜ କହିଛନ୍ତି ଯେ ସୁଗ୍ରୀବ ସିଂହ ପରି ବଳବାନ ହେଲେ ମଧ୍ୟ ବାଳି ଶରଭ ପରି ହୋଇଥିବାରୁ ସେ ବାଳିକୁ ଡରୁଥିଲେ। ହନୁମାନ କାହିଁକି ସୂର୍ଯ୍ୟଙ୍କୁ ଧରିଥିଲେ? ବିଷୟ ମିତ୍ରତା, ଲେଖକ ଉପେନ୍ଦ୍ର ଭଞ୍ଜ। ହନୁମାନ ଯେତେବେଳେ ଜନ୍ମଗ୍ରହଣ କଲେ, ସେତେବେଳେ କ୍ଷୁଧାର ତାଙ୍କ ମାଙ୍କ ନିର୍ଦ୍ଦେଶରେ ସୂର୍ଯ୍ୟଙ୍କୁ ଖାଇବାକୁ ଧରିଥିଲେ। ଦୁନ୍ଦୁଭି କିଏ? ବିଷୟ ମିତ୍ରତା, ଲେଖକ ଉପେନ୍ଦ୍ର ଭଞ୍ଜ। ଯାହାର ଅସ୍ଥିକୁ ରାମଚନ୍ଦ୍ର ପୁଷ୍ପ ପ୍ରାୟ ଫିଙ୍ଗି ଦେଇଥିଲେ। ଦୁନ୍ଦୁଭି ଏକ ବଳଶାଳୀ ରାକ୍ଷସ ଅଟେ। ଇନ୍ଦ୍ର ମୌନକା ଉପରେ ବଜ୍ରଘାତ କରିଥିଲେ କାହିଁକି? ବିଷୟ ମିତ୍ରତା, ଲେଖକ ଉପେନ୍ଦ୍ର ଭଞ୍ଜ। ଇନ୍ଦ୍ର ମୈନାକର ପକ୍ଷ ଛେଦନ କରିବାକୁ ବଜ୍ରଘାତ କରିଥିଲେ। ଦୁନ୍ଦୁଭି ଅସ୍ଥି ହାଲୁକା ହୋଇଯାଇଛି ବୋଲି ସୁଗ୍ରୀବ କାହିଁକି ଭାବିଲେ? ବିଷୟ ମିତ୍ରତା, ଲେଖକ ଉପେନ୍ଦ୍ର ଭଞ୍ଜ। ରାମ ଯେତେବେଳେ ଦୁନ୍ଦୁଭିର ଅସ୍ଥିକୁ ବାମ ପାଦ ବୁଢ଼ା ଆଙ୍ଗୁଳିରେ ଆକାଶକୁ ଫୋପାଡ଼ି ଦେଲେ, ସେତେବେଳେ ସୁଗ୍ରୀବ ଭାବିଲେ ଯେ ସୂର୍ଯ୍ୟଙ୍କର କିରଣ ଦୁନ୍ଦୁଭି ଅସ୍ଥି ହାଲୁକା ହୋଇଯାଇଛି। ସପ୍ତଶାଳା କ'ଣ? ବିଷୟ ମିତ୍ରତା, ଲେଖକ ଉପେନ୍ଦ୍ର ଭଞ୍ଜ। ସପ୍ତଶାଳା ଏହିପରି ବର୍ଣ୍ଣନା କରିଛନ୍ତି ଯେ ଗୋଟିଏ ନାଗର ସାତ ବାବାଙ୍କ ଉପରେ ସାତ ଗୋଟି ଶାଳ ବୃକ୍ଷ ଅବସ୍ଥିତ। ରଘୁବୀର କିଏ? ବିଷୟ ମିତ୍ରତା, ଲେଖକ ଉପେନ୍ଦ୍ର ଭଞ୍ଜ। ବଂଶର ଉପଯୁକ୍ତ ବୀର୍ଯ୍ୟଧାରୀ ଉତ୍ତରାଧିକାରୀ ହେତୁ ରାମଚନ୍ଦ୍ର ହିଁ ରଘୁବୀର। ବିଭାବସୁ ବଂଶ କହିଲେ କ'ଣ ବୁଝାଏ? ବିଷୟ ମିତ୍ରତା, ଲେଖକ ଉପେନ୍ଦ୍ର ଭଞ୍ଜ। ବିଭାବସୁ ଶବ୍ଦର ଅର୍ଥ ସୂର୍ଯ୍ୟ। ରାମଚନ୍ଦ୍ର ଓ ସୁଗ୍ରୀବଙ୍କ ପାଇଁ ବିଭାବସୁ ଅର୍ଥ ସୂର୍ଯ୍ୟବଂଶୀ ରାମଚନ୍ଦ୍ର, ସୂର୍ଯ୍ୟ ସୁତ ସୁଗ୍ରୀବ। କିଏ ପିଲାବେଳେ ସୂର୍ଯ୍ୟଙ୍କୁ ଧରିଥିଲା? ବିଷୟ ମିତ୍ରତା, ଲେଖକ ଉପେନ୍ଦ୍ର ଭଞ୍ଜ। ହନୁମାନଙ୍କ ଜନ୍ମ ସମୟରେ କ୍ଷୁଧା ବିଷୟ ବର୍ଣ୍ଣନା କରି କହିଛନ୍ତି, କ୍ଷୁଧା ହେତୁ ହନୁମାନ ପିଲାବେଳେ ସୂର୍ଯ୍ୟଙ୍କୁ ଧରିଥିଲେ। ଶ୍ରୀରାମ ସୁଗ୍ରୀବ କିପରି ମିତ୍ର ହେଲେ? ଉପେନ୍ଦ୍ର ଭଞ୍ଜ ରାମ ସୁଗ୍ରୀବଙ୍କ ମିତ୍ରତା ଭାବକୁ ବର୍ଣ୍ଣନା କରି କହିଛନ୍ତି, ଯେତେବେଳେ ଦୁହେଁ ସମଦଶା ସମ୍ପନ୍ନ, ସେହେତୁ ଦୁହେଁ ଅଗ୍ନିକୁ ସାକ୍ଷୀ କରି ମିତ୍ରତା ହେଲେ। ବିଧିରେ କିଏ ବିଭାବସୁଙ୍କ ପୁତ୍ର ଅଟନ୍ତି? ବିଷୟ ମିତ୍ରତା, ଲେଖକ ଉପେନ୍ଦ୍ର। ନିୟମ ପୂର୍ବକ ସୁଗ୍ରୀବ ହିଁ ବିଭାବସୁ ବା ସୂର୍ଯ୍ୟଙ୍କର ପୁତ୍ର ଅଟନ୍ତି ବୋଲି ବର୍ଣ୍ଣନା ହୋଇଛି। କେଉଁମାନଙ୍କ ପ୍ରବୋଧନାରେ ରାମ ସୁଗ୍ରୀବ କାଳଯାପନ କରୁଥିଲେ? ବିଷୟ ମିତ୍ରତା, ଲେଖକ ଉପେନ୍ଦ୍ର ଭଞ୍ଜ। କବି ରାମ ଲକ୍ଷ୍ମଣଙ୍କ ପ୍ରବୋଧନାରେ ଓ ସୁଗ୍ରୀବ ମନ୍ତ୍ରୀଙ୍କ ପ୍ରବୋଧନାରେ କାଳଯାପନ କରୁଥିଲେ। ବାଧା ମାତା ଭ୍ରାତାରେ ଉପୁଡ଼ିଛି ଏର ଅର୍ଥ କ'ଣ? ବିଷୟ ମିତ୍ରତା, ଲେଖକ ଉପେନ୍ଦ୍ର ଭଞ୍ଜ। ବାଧା ମାତା ଭ୍ରାତାରେ ଉପୁଜିଛି ଏର ଅର୍ଥ ରାମଚନ୍ଦ୍ର ମାତା କୈକେୟୀଙ୍କ ଦ୍ୱାରା ବାଧାପ୍ରାପ୍ତ ହୋଇଥିଲେ ଓ ସୁଗ୍ରୀବ ଭ୍ରାତା ବାଳୀଙ୍କ ଦ୍ୱାରା ବାଧାପ୍ରାପ୍ତ ହୋଇଛନ୍ତି ମଧ୍ୟ। ରାମଚନ୍ଦ୍ର ଧରଣୀ କିପରି ବୁଲୁଥିଲେ? ବିଷୟ ମିତ୍ରତା, ଲେଖକ ଉପେନ୍ଦ୍ର ଭଞ୍ଜ। କବି ରାମଚନ୍ଦ୍ରଙ୍କର ନିର୍ଭୟ ଭ୍ରମଣ ବିଷୟ ବର୍ଣ୍ଣନା କରି କହିଛନ୍ତି, ରାମଚନ୍ଦ୍ର ବିଜୟଧାରୀ ହୋଇଥିବାରୁ ନିର୍ଭୟରେ ବୁଲୁଥିଲେ। ସୁଗ୍ରୀବ ପର୍ବତରେ କାହିଁକି ଲୁଚିଥିଲେ? ବିଷୟ ମିତ୍ରତା, ଲେଖକ ଉପେନ୍ଦ୍ର ଭଞ୍ଜ। ସୁଗ୍ରୀବ ନିଜର ଭ୍ରାତା ବଳିକୁ ଶରଭ ସଦୃଶ ଭୟ କରି ପର୍ବତରେ ଲୁଚିଥିଲେ। ସୁଗ୍ରୀବ ବିନୟ ସହିତ କ'ଣ କହିଲେ? ବିଷୟ ମିତ୍ରତା, ଲେଖକ ଉପେନ୍ଦ୍ର ଭଞ୍ଜ। କବି କବିତାରେ ସୁଗ୍ରୀବର ବିନୟ ଭାବକୁ ବର୍ଣ୍ଣନା କରି କହିଛନ୍ତି ଯେ ରାମଚନ୍ଦ୍ର ଯେତେବେଳେ ଶତ୍ରୁବଧ ପାଇଁ ଉତ୍ସୁକ ହେଲେ, ସେତେବେଳେ ସୁଗ୍ରୀବ ବିନୟର ସହ କହିଲେ, ଯଦି ଶତ୍ରୁବଧ ପାଇଁ ଇଚ୍ଛା ତେବେ ପ୍ରଥମେ ଦୁନ୍ଦୁଭି ଅସ୍ଥି ଟେକି ବଳ କଷ। ବିଧାତା ସପ୍ତଶାଳା ବୃକ୍ଷରେ ବାଳି ଅଧେ ବଳ କାହିଁକି ରଖିଥିଲା? ବିଷୟ ମିତ୍ରତା, ଲେଖକ ଉପେନ୍ଦ୍ର। ଯେତେବେଳେ ବାଳି ଚାଲୁଥିଲା, ସେତେବେଳେ ବସୁଧା ତା ପାଦର ଭାର ସହ୍ୟ କରିପାରୁନଥିଲା, ତେଣୁ ବିଧାତା ସପ୍ତଶାଳା ବୃକ୍ଷରେ ବାଳିର ଅଧେ ବଳ ରଖିଦେଇଥିଲେ। Please subscribe, share, like this video. ଧନ୍ୟବାଦ।